ସବାରି ବାହାରିଲା।
ଲୋ ମା, ନିରଞ୍ଜନ ଚଢ଼ିବେ ସାଇକେଲ? ଆଉ ତାହେଲେ ତ ଦେଖିବା କଥା କେମିତି ଚାଲୁଛି ମଙ୍ଗୁଆଳଙ୍କ ସାଇକେଲ, କେମିତି ଛିଣ୍ଡୁଛି ଜେଇ ଓ ଠିକାଦାରଙ୍କର ଭାଗଫଳ, କେମିତି ଚାଲିଛି ବିଧାୟକଙ୍କର ଜନ୍ମଦିନ ପାଳନ, ଅଛି କୁନି କାରିଗରଙ୍କର ଭକ୍ତି। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସଚେତନ ହେବା। ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କୁଆଡ଼େ ଯିବା? ହଇରେ ନାରାୟଣ, ଟିକେ ରହିଲୁ, ଟିକେ ରହ। କୁଆଡ଼େ ଗୋଟେ ଘଣ୍ଟ ଢାଉଁ ଢାଉଁ ଶୁଭିଲାଣି, ଦିଅଁ ବାହାରିଲେ କିରେ? ନା, ମୋ ଦିଅଁ ତ ଯାଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେଣି। ଆଉ ତାହେଲେ ଇଏ ଶବ୍ଦଟା କୋଉଠି ଆଉଛି କିରେ? ଇଏ ବାପା, ଇଏ କ'ଣ ସିଲିଣ୍ଡର ଫିଲିଣ୍ଡର ଟେକିକି ଠିଆ ହେଇଗଲେଣି? କାହା ଉପରକୁ ଛାଡ଼ିବେ କିରେ? ହରେ ନାରାୟଣ, ମୋ ହେଲମେଟଟା ଆଗ ଦେନି, ମୁଁ ପିନ୍ଧି ପକାଇ। ଇଏ ଅପାତ ଯେମିତି ସିଲିଣ୍ଡର ଉଠେଇଛନ୍ତି, ଫୋପାଡ଼ିକି କାହା ମୁହଁ ଫୁହଁ ଫଟେଇ ଦେବେ। ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ସେ ମୁହଁ ଫଟେଇବାକୁ ନୁହଁ, ବରଂ ଗ୍ୟାସ୍ ଆଉ ତେଲ ରେଟ୍ ବୃଦ୍ଧି ପ୍ରତିବାଦରେ ମୁହଁ ତୋଡ଼ ଜବାବ ଦେବାକୁ ବାହାରିଛନ୍ତି। କ'ଣ କହିଲେ ନାରାୟଣ? ବାହାରିଲେ ଯଦି ଏମିତି ଘଣ୍ଟ ବାଡ଼େଇକି ବାହାରିବାର କ'ଣ ଅଛି? ଏଇ ତ ଆଉ। ଆରେ ଭାଇ, ମଣିଷ କେତେବେଳେ ଘଣ୍ଟ ବାଡ଼ାଏ? କାହା ନିଦ ଭାଙ୍ଗିବାକୁ, ନହେଲେ ନିଜ ଡିଣ୍ଡିମ ନିଜେ ପିଟିବାକୁ। ଆଉ ଆପଣ ତ ଜାଣନ୍ତି ରାଇଜ କଂଗ୍ରେସର ଅବସ୍ଥା ଏଇନେ ଯାହା। ତେଣୁ ନିଜ ଘଣ୍ଟ ନିଜେ ନ ବାଡ଼େଇଲେ ଲୋକେ ଜାଣିବେ କେମିତି ଯେ କଂଗ୍ରେସ ଆଜି ବାହାରିଲେ ବୋଲି। ଇଲୋ ହେ, ସେ ଘଣ୍ଟ ଫଣ୍ଟ କଥା ଛାଡ଼ ହେ, ଏଠି କିଏ ସାଇକେଲ ଧରିକି ଠିଆ ହେଇଛନ୍ତି ଟିକେ ଦେଖିଲେ। ଆଲୋ ହେ, ଇଏ ଆମ ନିରଞ୍ଜନ ବାବୁ ନା କ'ଣ? ହଇରେ ନାରାୟଣ, ତା ମାନେ କେନ୍ଦ୍ର ସରକାର ତେଲ ରେଟ୍ ବଢ଼େଇ ଦେଲେ ବୋଲି ନିରଞ୍ଜନ ବାବୁ ଏଥର ଗାଡ଼ି ଛାଡ଼ିକି ସାଇକେଲ ଚଢ଼ିବେ ନା କ'ଣ? ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ବି ପୁରା ଟି ସାର୍ଟ ଫି ସାର୍ଟ ମାରିକି, ଟୋପି ପିନ୍ଧିକି ପୁରା ସାଇକେଲିଆ ଗେଟଅପ୍ରେ ଆଇଛନ୍ତି। କି କଥା, କିଏ ସିଏ ଦଳର ମଙ୍ଗୁଆଳଟି। ଏଇ ଦେଖ, ମଙ୍ଗୁଆଳ କହୁ କହୁ ସୁର ଭାଇ ସେ ପାଖରେ ନାରା ଦେଲେଣି। ମଲା ମୋର, ଦେଖ ଭାଇ, ୟା ଭିତରୁ କିଏ ଜଣେ ସୁର ଭାଇ ଜିନ୍ଦାବାଦ ପକେଇ ଦେଲାଣି। ସୁର ଭାଇ ଚିଡ଼ିକି କହିଲେଣି, ୟାର ହବେ ଆଉ କହିବେନି କି କଥା, ମଙ୍ଗୁଆଳ ଥାଉ ଥାଉ ତମେ ତାଙ୍କ ଜିନ୍ଦାବାଦ ପକଉଛ। ହଉ, ଜିନ୍ଦାବାଦ ସଇଲା, ଏଥର ଦେଖିବା ନିରଞ୍ଜନଙ୍କର ସାଇକେଲ କେମିତି ଗଡୁଛି। ଏ ବୋଉ ଦେଖ ମ, ଇଏ ନିରଞ୍ଜନ ବାବୁ କ'ଣ ସାଇକେଲ ସିଟରେ ବସିବେ ବୋଲି କାହା କାନ୍ଧରେ ଗୋଟେ ଢିରା ଦେଲେଣି। ଏ ପାଖରୁ ଆଉ ଜଣେ ତାଙ୍କ ଆର ହାତକୁ ଧରିଛନ୍ତି, ଆଉ ଜଣେ ସାଇକେଲ ହ୍ୟାଣ୍ଡେଲକୁ। ତାହେଲେ ଇଏ ତାହେଲେ କି ସାଇକେଲ ଚଲେଇବା? ଇଏ ତ ହ୍ୟାଣ୍ଡେଲ ସିଧା ରଖିପାରୁନାହାନ୍ତି, କୁଆଡ଼େ ଯିବେ? ଛାଡ଼ ଭାଇ, ଆମେ କିନ୍ତୁ ଆଜି ବୁଝିଗଲୁ କଂଗ୍ରେସର ଅବସ୍ଥା ଏମିତି ଟଳମଳ କାହିଁକି। ଆରେ ଏଠି ତ ମଙ୍ଗୁଆଳ ଦି ଚକିଆ ସାଇକେଲର ମଙ୍ଗୁକୁ ସମ୍ଭାଳି ପାରୁନାହାନ୍ତି, ଦଳକୁ କ'ଣ ସମ୍ଭାଳିବେ ସେଇଟା ଆପଣ ବୁଝିପାରୁଥିବେ। ଆଉ ହେଇ ଦେଖୁନ, ସାଇକେଲ ହ୍ୟାଣ୍ଡେଲ ଧରିବେ କ'ଣ, ଇଏ ସେ ଭାଇଙ୍କ ହାତକୁ ଧରିକି ସାଇକେଲ ଚଲେଇଲେଣି। ନାଇଁ ନାଇଁ ସାରେ, ଆପଣଙ୍କ ହାତ ଚିହ୍ନ ଆମେ ଜାଣିଛୁ, କିନ୍ତୁ ଏଠି ହ୍ୟାଣ୍ଡେଲଟା ଧରନ୍ତୁ ସାଇକେଲର।
ଆଉ ପାରିବିନି।
ନା ନା ନିରଞ୍ଜନ ବାବୁ, ଆପଣଙ୍କ ସାଇକେଲ ଚଲା ଦେଖିକି ଆମକୁ ଲାଗୁଛି ପେଟ୍ରୋଲ ରେଟ୍ ବରଂ ଆପଣଙ୍କ ସାଇକେଲ ଚଢ଼ାଠୁ ଶସ୍ତା ପଡ଼ିବ। ମଲା କେମିତି କ'ଣ ଦେଖୁନାହାନ୍ତି, ଏଠି ଜଣେ ମଣିଷ ସାଇକେଲ ଚଲେଇବ ବୋଲି ତିନି ତିନି ଜଣ ଆସିଷ୍ଟାଣ୍ଟ ଦରକାର ପଡ଼ିଲେଣି। ଆରେ ସେମାନେ ପୁଣି ମଜୁରୀ ନେବେ ନା ନାହିଁ କ'ଣ କହୁନାହାନ୍ତି? ତେଣୁ ତିନି ଜଣଙ୍କୁ ମଜୁରୀ ଦେଇକି ସାଇକେଲ ଚଢ଼ିଲେ ୟାଙ୍କର ତ ଘୋଡ଼ା 6 ଟଙ୍କା ଦାନା 12 ଟଙ୍କା ଭଳିଆ ଅବସ୍ଥା ହେଇଯିବ। ଓ ହେଇଲୋ, ପଛରେ ସୁର ଭାଇ ବି ସାଇକେଲ ଚଢ଼ିକି ଆଇଲେଣି ନା କ'ଣ?
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ମାଡ଼ି ଚାଲ।
ମଲା ଆଲୋ, ତାଙ୍କ ସାଇକେଲକୁ ପୁଣି ଏ ଭାଇମାନେ କାହିଁକି ଧରିଛନ୍ତି ବା? ସୁର ଭାଇ ତ ଆମର ସାଇକେଲ ଚଲା ଜାଣନ୍ତି, ଆମେ ଆଗରୁ ଦେଖିଛୁ। ନାଇଁ ନାଇଁ ଭାଇ, ୟାଙ୍କ ସାଇକେଲକୁ ପଛରୁ ନ ଧଇଲେ ଇଏ ପା କୁଆଡ଼େ ନାହିଁ କୁଆଡ଼େ ମାଡ଼ିକି ପଳେଇବେ। କ'ଣ ଭରସା ଅଛି ତାଙ୍କ ଉପରେ ବା?
ମାଡ଼ି ଚାଲ।
ହଉ ଛାଡ଼, ଯେମିତି ହଉ ପଛେ କଂଗ୍ରେସ ରଥ ଗଡ଼ିଲା। ଇଲୋ ନା ଲୋ, କ'ଣ ଅଟକି ଗଲାଣି? କ'ଣ ହେଲା କିରେ ନାରାୟଣ? ଏ ଭାଇ ଆଲୋ, ଏମାନେ କ'ଣ ସାଇକେଲରୁ ପଡ଼ି ପାଡ଼ି ଗଲେ କି ତଳେ? ନା ମ, ପଡ଼ି ନାହାନ୍ତି, ସେ ରାସ୍ତାରେ ଶୋଇକି ପ୍ରତିବାଦ ଜାହିର କରୁଛନ୍ତି। ମଲା ମଲା, କ'ଣ ଇଏ ଏଇଠି? ହୟ ଭାଇ, ଇଏ ଶୋଇବେ ବୋଲି କ'ଣ ଆପଣଙ୍କ ନିଜ ଦଳିଆ ଭାଇଙ୍କ ବାଟ ଓଗାଳିବେ? ଆଉ ଇଏ ବାଟ ଓଗାଳିବା ନୁହଁ ତ ଆଉ କ'ଣ? ଦେଖୁନାହାନ୍ତି, ନିରଞ୍ଜନ ଆଉ ସୁରଙ୍କ ରଥଟା ଅଟକି ଗଲା ନା ଆଉ। ହଉ, ଆଉ କିଏ କେତେ ବାଟ ଗଲେଣି ଟିକେ ଦେଖି।
ଆଲୋ ଆଲୋ, ଏଠି ତ ନବରଙ୍ଗପୁର ଆଉ କୋରାପୁଟ ଗୋଟିଏ ସାଇକେଲରେ। ସେ ଜଣେ ପୂର୍ବତନ, ଜଣେ ବର୍ତ୍ତମାନ। ହଁ ଭାଇ, ପ୍ରଦୀପ ଭାଇ ବି ଠିକ ଲୋକ ଦେଖିକି ବସେଇଛନ୍ତି। ଆଉ ଦିଏଁ ପାଖାପାଖି ଗାଁ ପିଲା ନା, ତେଣୁ ଗୋଟିଏ ସାଇକେଲରେ ବାହାରିଛନ୍ତି। ଆଉ ଏଇ ତ ତୋର ମୋର ଦୋସ୍ତି। ଏ ଆଲୋ, ଇଏ କ'ଣ ଏକା ହେଇଗଲେ? ଦୋସ୍ତ ସାଥ ଛାଡ଼ିଦେଲେ କି ଅଧା ବାଟରୁ? ଅବଶ୍ୟ ରାଇଜ କଂଗ୍ରେସରେ ଅଧା ବାଟରୁ ହାତ ଛାଡ଼ିଦେବାଟା ନୂଆ କଥା ନୁହେଁ ଯେ। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଇଏ ଭିଡ଼ ଭିତରେ କିଏ ଜଣେ ଚିହ୍ନା ଚିହ୍ନା ଦିଶିଲେଣି ଦେଖିଲେ। ଆଲୋ ଆଲୋ, ଇଏ ପା ଆମ କଂଗ୍ରେସ ନେତା ମାନସ ଚୌଧୁରୀ ଭାଇ ନା କ'ଣ? ଭାଇନା କ'ଣ ଆଜି ଟ୍ରଲି ଚଲାଉଛନ୍ତି କି? ଦେଖାଗଲାଣି ଆଜିକାଲି ମାନସ ଭାଇଙ୍କର ଟେଷ୍ଟ ଟିକେ ବଦଳି ଯାଇଛି। ଆଉ ସେଦିନ ରିକ୍ସା ଚଲାଉଥିଲେ, ଆଜି ଟ୍ରଲି ଧରିକି ବାହାରି ପଡ଼ିଛନ୍ତି। କଥା କ'ଣ କିରେ ନାରାୟଣ? ଲାଗୁଛି ୟାଙ୍କର ବୋଧେ ରୋଜଗାରିଆ ମୁଣ୍ଡଟା, ଆଉ କ୍ଷମତା ନାହିଁ ଯେତେବେଳେ, ତେଣୁ ଚାଲୁ। ଯଦି କିଛି ରୋଜଗାର ହେଇଗଲା ଟ୍ରଲି ଆଉ ରିକ୍ସାରୁ, ଭଲ ନା। ଇଏ ବୋଉ ଆଲୋ, ଭଲରୁ କ'ଣ ହୋ ହାଲା ହେଲାଣି? ନାଇଁ ନାଇଁ ବନ୍ଧୁ, କଂଗ୍ରେସର ସାଇକେଲ ଯାତ୍ରାଟା ଆଜି ପାଇଁ କ୍ଲାଇମାକ୍ସ ମୋଡ଼କୁ ଆଇଛି ତ, ତେଣୁ ଏସବୁ ହବ। ଛାଡ଼ ଭାଇ, ଆମେ ଆଉ ଏଠି ରହିକି ଲାଭ କ'ଣ? ଚାଲନ୍ତୁ ଅନ୍ୟତ୍ର ପଳେଇଯିବା। ହଁ, ଦେଖି, ଗୋବରା 40, ମଣ୍ଟୁ 25, ଝୁମ 11। ଠିକ୍ ଅଛି। ଆରେ କ'ଣ ତା ନାଁଟା ତାକୁ ଭୁଲିଗଲି, ତାକୁ କେତେ ଦେବାକୁ ପଡ଼ିବ? ତାକୁ 5, 5.5 ଖଣ୍ଡ ପକେଇ ଦେଇଥାମ। ମାଧିଆ ନେବ 22, ଆଉ ଗନ୍ଧିଆକୁ 7 ଦେଲେ ବେଶୀ, 7 କାହିଁରେ କ'ଣ ତାକୁ। କ'ଣ କହିଲେ ଆଜ୍ଞା? ଇଏ କାଗଜ କଲମ ଧରିକି ମୁଁ କ'ଣ ହିସାବ କରୁଛି? ଆରେ ଭାଇ, କାହାକୁ କେତେ ଦେବି ସେଇଟା ପରା ହିସାବ ଚାଲିଛି। କ'ଣ କହୁଛି ରେ ନାରାୟଣ? ମୁଁ ହିସାବ କରିପାରୁନି? ଆଉ ଜଣେ ଭଲ ହିସାବ କରାଳି ଅଛନ୍ତି, ସେ ଗୋଟେ ମିନିଟରେ ସବୁ ଫଟାଫଟ କରିକି ଥୋଇଦେବେ। କାହିଁ ଦେଖାନି ତାଙ୍କ ଶ୍ରୀମୁଖ।
କେସିୟର 0.5%, ଡେଭଲପମେଣ୍ଟ 0.5%, SO 2% ହେଲା। 2 203 ହେଉଛି ଦୁଇ ବଢ଼ା ଲାଗିବ ଆସିକି ପାସ୍।
ଆଲୋ ସତେ ତ, ଇଏ ତ କ'ଣ ସବୁ ମୁହଁରେ ମୁହଁରେ ହିସାବ କରିଗଲେଣି। କିରେ, ଇଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିରେ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନା ଛେନାଗୁଡ଼? ତୁ ବୋଧେ ଭଲରେ ତାଙ୍କୁ ଶୁଣି ପାରିଲୁନି, ଆଉ ଥରେ ଶୁଣେ।
ବିଡ଼ିଓ 2, 2%। ବିଡ଼ିଓ।
ବିଡିଓ ନେବେ 2, ବଡ଼ ବାବୁ 1।
ଆର୍କେ ନେବେ 2, ବଡ଼ବାବୁ 1, 1, 1।
କିରେ, ଇଏ କ'ଣ ଖାଲି 1 2 ହଉଛନ୍ତି? ପୋଖରୀ ପାଣି ଯିବେ କି? ନାରାୟଣ, ତୁ ବୁଝିଲୁ? ଜମାରୁ ତୁ ହବୁନି। କିରେ, ସାର୍ ହେଉଛନ୍ତି ଜେଇ, ମାନେ ଜୁନିୟର ଇଞ୍ଜିନିୟର। ଜେଇ ଯେତେବେଳେ 1 2 କହନ୍ତି, ତା ମାନେ କ'ଣ ତୁ ବୁଝୁଥବୁ?
ଅଫିସର, ଠିକାଦାର, ସାହୁକାର, ଜମିଦାର, ଛୋଟ ଛୋଟ ମାମଲାରେ, ବଡ ବଡ ଝାମେଲାରେ ଉପୁରି ନଦେଲା ଯିଏ, ସିଏ ତ ମଲା।
ହଁ, ଏବେ ତ ଆଣ୍ଟି ନା ଠିକ ଧଇଲା। ପିସି, ଇସ୍, କ'ଣ କଲୁ ରେ ନାରାୟଣ, ମୋ ପାଟି ଗନ୍ଧେଇଲା। ତା ମାନେ ପିସି ହିସାବ ଚାଲିଛି ଏଠି।
କେସିୟର 0.5%, ଡେଭଲପମେଣ୍ଟ 0.5%, SO 2%।
ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ନୂଆପଡ଼ାର ସିନାପାଲି ବ୍ଲକ କାପ୍ସି ଡଙ୍ଗରିପଡ଼ାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଏକ ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ହେଇଥିଲା। ସେଇ କାମ ବାବଦରେ ଏଠି ପିସି ଦିଆନିଆ ହିସାବ ଚାଲିଛି। ହିସାବ କରୁଥିବା ସାର୍ ହେଲେ ଜେଇ ନାରାୟଣ ସାହୁ, ଆଉ ସେ ପାଖରେ ସେ ହାଫ୍ ପ୍ୟାଣ୍ଟ ଆଉ ଗାମୁଛାରେ ବସିଥିବା ସାର୍ ହେଲେ ଆଉ ଜଣେ ଜେଇ ଉପେନ୍ଦ୍ର ତିହାଡ଼ି, ଆଉ ତାଙ୍କ ଘର ହେଉଛି ଏଇଟା। ଦିଏ ମିଶିକି ଠିକାଦାରଙ୍କୁ ଏଇଠିକି ଡାକିକି ଟଙ୍କା ପଇସା କଥା ଛିଣ୍ଡଉଛନ୍ତି। ରାଣରେ ଭାଇ, ଆମେ ଯାହା ଦେଖୁଛୁ, ଜେଇ ସାରଙ୍କ ମୁହଁରେ ମୁହଁରେ ହିସାବ ଅଛି ନୁହଁ? ଲାଗୁଛି ନେଇ ନେଇକି ଏକ୍ସପିରିଏନ୍ସଡ ହେଇଗଲେଣି ବୋଧେ ଆଉ।
ଆରେ ନେଇ ନେଇ ଯିଏ ଭଲ କି ନେଲା, ଦିନରେ ନେଲା, ରାତିରେ ନେଲା, ହାତରେ ନେଲା।
ଆଉ ଦେଖୁନାହାନ୍ତି କେମିତି ବଣ୍ଟା ବଣ୍ଟି ହେଲାଣି। ହାଫ୍ ପ୍ୟାଣ୍ଟ ପିନ୍ଧା ଜେଇ ସାର୍ ତ ସାହୁକାର ଭଳିଆ ନୋଟ ଗଣିଲେଣି। ନାଇଁ ନାଇଁ ଆଜ୍ଞା, ହିସାବ ଭୁଲ ଭାଲ ହେଇଗଲା ବୋଧେ, କାଲକୁଲେଟର ଧରିକି ହିସାବ କଲେଣି। ଆଉ କଥାରେ ପା ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
ସତରେ ଆଜ୍ଞା, ଆଗରୁ ଟେବୁଲ ତଳେ ଦିଆ ନିଆ ଚାଲିଥିଲା, ହେଲେ ଏବେ ଟେବୁଲ ଉପରେ। ମଲା, ଇଏ ପା 5T ସରକାର, ଯାହା ହବ ଏବେ ସବୁ ଖୋଲାମ ଖୋଲା, ଟ୍ରାନ୍ସପରେନ୍ସି ରହିବ। ଲୁଚା ଛପାରେ ଆଉ କିଛି ହେଇପାରିବନି ରେ ପୁଅ, ପୁରା ସ୍ୱଚ୍ଛ ଶାସନ। ତେଣୁ ଲାଞ୍ଚଟା ବି ସ୍ୱଚ୍ଛତାର ସହ ଚାଲିଛି। ଯାହା କୁହନ୍ତୁ ଆଜ୍ଞା, ସେ ଠିକାଦାର ଭାଇ ଆମର ସେପଟେ ପଇସା ଗଣିବାକୁ ଦେଇ ଦେଇକି ଇଆଡ଼େ ଭିଡ଼ିଓ କରିସାରିଲେଣି। କ'ଣ କହିଲେ ନାରାୟଣ, ଏ ଭିଡ଼ିଓଟା କେତେ ନମ୍ବର ଟିରେ ଆସୁଛି ସେଇଟା ମତେ ପଚାର ନା। ବିଡ଼ିଓ ସାର୍ ବା ଫୋନରେ କ'ଣ କହିଛନ୍ତି ସେଇଟା ଶୁଣୁନୁ।
ଆକ୍ଚୁଆଲି ଆମର ଡିପାର୍ଟମେଣ୍ଟାଲି କାମ ହଉଛି, ବୁଝିଲେ? ଆଉ ଆମେ 5T ପ୍ରିନ୍ସିପଲରେ କାମ କରୁଛୁ। କୌଣସି ଟ୍ରାନ୍ସପାରେଣ୍ଟ ହଉଛି ଆମର ମୁଖ୍ୟ ଲକ୍ଷ୍ୟ। ତ ସେ କଣ ହେଇଛି ମୁଁ ପଚାରିଲା ପରେ ସେ ଜେଇ ସେ କହିଲା, ଏଇଟା କେବଳଟା ଆଜ୍ଞା ମୁଁ ଜାଣିନି, କିନ୍ତୁ ଆମର ଦି ଜଣ କଣ ସେମାନେ ମାନେ ଜଣଙ୍କ ନାଁରେ ଆମର ଡିପାର୍ଟମେଣ୍ଟଲି କାମ କଲା ବେଳେ ଜଣଙ୍କ ନାଁରେ ୱାର୍କ ଅର୍ଡର ଦିଆଯାଉଛି, ଜଣେ ମେଜରମେଣ୍ଟ ମାନେ ମେଜରମେଣ୍ଟ କରୁଛି। ତ ସେ ଗୋଟେ ଏକ୍ସଟେନସନ ଅଫିସର ହେଇପାରେ କିମ୍ବା ଜେଇ ହେଇପାରେ, ହେଲା। ତ ସେଇ ହିସାବରେ ତାଙ୍କର କଣ ସେମାନେ ଖାତା ହଉଛନ୍ତି, କିନ୍ତୁ ତାକୁ ଫର୍ଦର ଇନକ୍ୱାରି କଲେ ଜଣା ପଡିବ।
ହଁ ରେ ଭାଇ, ଏଇଟା ହିଁ ଟ୍ରାନ୍ସପରେନ୍ସିର ପ୍ରକୃତ ନମୁନା। ନହେଲେ କ'ଣ ଟଙ୍କା ଗୁଡ଼ାକ ଆମକୁ କ୍ଲିଅର ଦିଶିଥାନ୍ତା କି? ଆଜ୍ଞା, ଚାଲନ୍ତୁ କେନ୍ଦ୍ରାପଡ଼ା ମାର୍କେଟକୁ ଟିକେ ଯିବା, କିଣାକିଣି କରିକି ଆସିବା। ଆମ କ'ଣ କହିଲେ ନାରାୟଣ? କରୋନା ଆ ରଖ ବା କରୋନା, ଏମିତି କରୋନା କରୋନା ତୁ ହଉଥା, ଦେଖେ କେତେ ଲୋକ ଆମର ମାର୍କେଟିଂ ଆଇଛନ୍ତି। ଆଲୋ ଆଲୋ, ଏଠି ତ ହାଉ ଯାଉ ମଲା। ଆମର କିଣାକିଣି କରିବାର ଅଛି, ଆମେ ଆସିବୁନି ଆଉ କ'ଣ ତମେ ଆଇଥାନ୍ତ? ଇଏ ଭାଇଙ୍କୁ ଟିକେ ଦେଖ, ମୋବାଇଲଟାରେ ଗପି ଗପିକି ଗାଡ଼ି ଚଲାଉଛନ୍ତି, ପୁଣି ମୁଣ୍ଡରେ ହେଲମେଟ ନାହିଁ, ମାସ୍କ ତଳେ ଥିଲା ଅବଶ୍ୟ ଟିକେ ଟେକିଦେଲେ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଆଉ ସେ ଲୋକାଲ ଟୋକା, ଆଉ ଜଣେ ଲୋକାଲ ଟୋକାଙ୍କୁ ଟିକେ ଦେଖ, ୟାଙ୍କର ମାସ୍କ ନାହିଁ କି ହେଲମେଟ ବି ନାହିଁ। ମଲା, ଏତେ ଦିନ ପରେ ସବୁ ଖୋଲା ହେଇଛି, ବାଇକ୍ ଧରିକି ଟିକେ ଆମେ ଆଇଛୁ, ପୁଣି କ'ଣ ସେଇ ହେଲମେଟ ସେଇ ମାସ୍କ ପିନ୍ଧିକି ଆସିବୁ? ଆଉ ଆମ ଷ୍ଟାଇଲଟା କ'ଣ ରହିବ? ତାଙ୍କୁ କ'ଣ କହୁଛନ୍ତି ଆଜ୍ଞା? ପଲସର ହିରୋଙ୍କୁ ଟିକେ ଦେଖ।
ତମ ଷ୍ଟାଇଲ ଚଖା, ତମ ସ୍ମାଇଲ ଚଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
କି ଷ୍ଟାଇଲ ଲୋ ବୋଉ, ହେଲମେଟ ନାହିଁ, ମାସ୍କ ତଳକୁ। ଆଉ ଆମେ ହେଲୁ ଏଇ ଏରିଆ ପିଲା, ଆମ ଘର ଏଇଠି, ଆଉ ତାପରେ ବି କ'ଣ ଆମେ ମାସ୍କ ଆଉ ହେଲମେଟ ପିନ୍ଧିବୁ ନା କ'ଣ? କରୋନା କ'ଣ ଆମକୁ ଚିହ୍ନିନି? ଇଲୋ ହେଇ, ଏ ଦି ଜଣଙ୍କୁ ଟିକେ ଦେଖ।
ଷ୍ଟାଇଲ ତୋର ବଢିଆ, ସ୍ମାଇଲ ତୋର ବଢିଆ।
ଜଣେ ମାସ୍କ ପିନ୍ଧିଛନ୍ତି କିନ୍ତୁ ନିଶ ଦେଖେଇକି, ଆଉ ପଛବାଲାଙ୍କର ତ ମୁଟୁରୁ ନାହିଁ। ମଲା, ସେଗୁରା କ'ଣ ହବ ତାଙ୍କର? ଏବେ କ'ଣ ମାସ୍କ ପିନ୍ଧିବାର ବେଳ କି? ଏବେ ବା ମୁହଁରେ ଖୋଲା ପବନ ବାଜିବାର ବେଳ। ଇଏ ଭଉଣୀ ବି ସେମିତି ମାସ୍କଟାକୁ ତଳକୁ ଡାଉନ୍ କରିଦେଇଛନ୍ତି। କି କଥା କହୁଛନ୍ତି ଆପଣ? ମାସ୍କ ଠିକରେ ପିନ୍ଧିଲେ ବା ଆମ ବିୟୁଟିଟା ଡାଉନ୍ ହେଇଯାଉଛି। ଇଏ ସାର୍ଙ୍କୁ ଟିକେ ଦେଖନ୍ତୁ, କିଏ ଟୋକା ଟୋକାଳିଆଙ୍କୁ ଆମେ କ'ଣ କହୁଛନ୍ତି? ଇଏ ତ ତାଙ୍କଠୁ ବଳି, କିଛି ବୋଲି କିଛି ନାହିଁ ଆଙ୍କଠି। ଦେଖୁନାହାନ୍ତି କେମିତି ସାର୍ଟ ବଟମ ବି ଖୋଲି ଦେଇଛନ୍ତି। ହଉ, ଏବେ କ'ଣ ଦେଖିବା? ଆପଣମାନେ ଏ ପର୍ଯ୍ୟନ୍ତ ବ୍ୟାଚେଲରଙ୍କୁ ଦେଖୁଥିଲେ, ଏବେ ଫ୍ୟାମିଲି ପ୍ୟାକ୍। ଇଲୋ ହେଇ, କ'ଣ କହିବ କୁହ, ସପରିବାର ବିନା ମାସ୍କରେ। ସତରେ ନାରାୟଣ, ୟାକୁ ଦେଖିକି ଲାଗୁଛି କେନ୍ଦ୍ରାପଡ଼ାରେ ବୋଧେ କରୋନା ଆଉ ମୋଟରୁ ନାହିଁ। ଏ ଭାଇଙ୍କୁ ଟିକେ ଦେଖ, ଗୋଟିଏ ବାଇକରେ ତିନି ଜଣ, କାହା ମୁଣ୍ଡରେ କିନ୍ତୁ ହେଲମେଟ ନାହିଁ। ଅବଶ୍ୟ ମାସ୍କ ଅଛି, ହେଲେ ଭାଇ ଆମର ମାସ୍କଟାକୁ ମଙ୍ଗଳସୂତ୍ର ଷ୍ଟାଇଲରେ ଗଳେଇଛନ୍ତି। ହଁ, ପୋଲିସ ଆଇଲେ ଟିକେ ଟେକିଦେବେ। ଆଉ ଆଲୋ ଆଲୋ, ଏଠି କ'ଣ ଏତେ ଗହଳି କିରେ ନାରାୟଣ? ଇଏ ବ୍ୟାଗରେ ସବୁ କ'ଣ ଧରିଛନ୍ତି ବା? ଟିକେ ଭଲିକି ଦେଖିଲେ। ଆଲୋ, ଲୁଗାପଟା ବୋଧେ। ଯାହା ହଉ, କିଣାକିଣି ତାହେଲେ ହେଇଯାଇଛି। ଆଉ ମଲା, ଆମେ ଆଉ କେତେ ଦିନ ଅପେକ୍ଷା କରିବା? ଖୋଲିଛି ମାନେ ଯାଇକି ଆଗ କିଣି ଆଣ, କାଳେ ପୁଣି ଲକଡାଉନ ହେଇଯିବ। ଆରେ ନାରାୟଣ, ଦେଖିଲୁ ଦେଖିଲୁ, ଏ ବ୍ୟାଗ ଗୁଡ଼ା କ'ଣ ସବୁ ଉଲ୍ଟା ହେଇଯାଇଛି, ମାନେ ଭିତରଟା ବାହାରକୁ ଆଉ ବାହାରଟା ଭିତର ପଟକୁ ହେଇଯାଇଛି। ମଲା, ଏତିକି ବୁଝିପାରୁନ, କାଳେ ଯଦି କିଏ ଦୋକାନ ନାଁଟା ପଢ଼ିଦବ। ସତରେ କି ବୁଦ୍ଧି କିରେ! Happy birthday to you, happy birthday to you, happy birthday to you dear, happy birthday to you. କ'ଣ କହିଲେ ଆଜ୍ଞା? ଆଜି ତ ଆପଣଙ୍କର ବାର୍ଥଡେ ନୁହଁ। ମଲା, ଖାଲି କ'ଣ ଆପଣଙ୍କ ବାର୍ଥଡେ ଅଛି କି? ଆଉ କାହାର ନାହିଁ ନା କ'ଣ? ଯାହାର ବାର୍ଥଡେ ସେ ପାଳିଲେଣି, ଆପଣ ଦେଖୁନାହାନ୍ତି? ଦେଖିଲେ ତ କ'ଣ କହୁଥିଲୁ? ପିଲା ଆମର ହାପି ବାର୍ଥଡେ ଗୀତ ଗାଇକି ସାର୍ଙ୍କୁ ୱିଶ୍ ବି କରିଦେଲେଣି। ଏଇ ସାର୍ ବି କେକ୍ କାଟିକି ଗିଫ୍ଟ ବାଣ୍ଟିଲେଣି। ହଇରେ ନାରାୟଣ, କିରେ ଇଏ ସାର୍ କାହିଁ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି? ହ୍ୟାଲୋ, ଇଏ ପା ଆମ ବିଧାୟକ, ମାନେ ମନୋହର ରନ୍ଧାରୀ ସାରେ। କିରେ, ସାରେ ତ ଆମର ପାର୍ଟି ଇନ୍ ପାୱାର, ମାନେ ବିଜେଡ଼ିର ବିଧାୟକ। ହେଲେ ସାର୍ କୋଉ ଯୋଜନା ଫୋଜନା ନ ବାଣ୍ଟିକି ଇଏ ପେନ୍, ମାସ୍କ ଏଗୁରା କାହିଁ ବାଣ୍ଟୁଛନ୍ତି ବା? ମଲା, କି କଥା କିରେ, ଆଜି ପା ସାର୍ଙ୍କର ହାପି ବାର୍ଥଡେ, ଫୁଲ ବ୍ୟକ୍ତିଗତରେ ବାପା। ତେଣୁ ସାର୍ ଆମର ଖୁସିରେ ଖୁସିରେ ନିଜ ପକେଟ ମନି ଖର୍ଚ୍ଚ କରିକି ଗିଫ୍ଟ ବାଣ୍ଟୁଛନ୍ତି। ଏ ଭାଇ ଆଲୋ, ଇଏ କଲଭଟ ଉପରେ କ'ଣ ଚାଲିଛି କିରେ?
Happy birthday to you, Randhari Babu.
ଏଇ ସାର୍ ପା ଏଠି ଜଣେ ମାଉସୀଙ୍କ ହାତରେ କେକ୍ ଟାକୁ କଟେଇଲେଣି। ସତରେ ଭାଇ, ଯାହା କୁହ, ଏ ଦୃଶ୍ୟ ଦେଖିକି ଭାରି ଖୁସି ଲାଗୁଛି ହୋ। ଆଉ ନୁହଁ କି ଆମେ କେଡ଼େ କେଡ଼େ ନେତାଙ୍କର ଜନ୍ମଦିନ ପାଳନ ଦେଖିଛୁ, ସମସ୍ତେ ନିଜ ନିଜ ଘରେ ଗୋଟେ ଥାଟ ବାଟରେ ବସିଥାନ୍ତି। ଶୁଭେଚ୍ଛୁମାନେ ଧାଡ଼ି ବାନ୍ଧିକି ଆସିକି କିଏ ଫୁଲ ତୋଡ଼ା ତ କିଏ ଶୁଭେଚ୍ଛା ବାର୍ତ୍ତା ଦେଇଥାନ୍ତି। ହେଲେ ରନ୍ଧାରୀ ସାର୍ ତ ଆମର ହିଡ଼ ମୁଣ୍ଡକୁ ପଳେଇ ଆଇଲେଣି ବାର୍ଥଡେ ପାଳିବାକୁ। ଅବଶ୍ୟ ଭାଇ, ରନ୍ଧାରୀ ସାର୍ ଆମର ପୁରା ଡାଉନ୍ ଟୁ ଆର୍ଥ ଯେ, ମାନେ ବିଧାୟକ ହେଇକି ବି ସାର୍ ଆମର ବିଲରେ ଚାଷବାସ କରିବାଠୁ ଆରମ୍ଭ କରିକି ମାଟି ଖୋଳିବା ପର୍ଯ୍ୟନ୍ତ ସବୁ ନିଜ ହାତରେ କରି ପକାନ୍ତି, ଯାହା ଦେଖିକି ଆମ ଭଳିଆ ଲୋକଙ୍କ ଆଖି ଟେରା ମାରିଯାଏ। ବୁଝିଲେ ନାରଣ, ଲୋକେ ପା କୁହାକୁହି ହୁଅନ୍ତି, ସାର୍ଙ୍କ ଦେହ ସିନା ଭୁବନେଶ୍ୱରରେ, ହେଲେ ମନଟା ପରା ଗାଁରେ। ହଇରେ ନାରଣ, ତୋର କି ଅକଲ କିରେ? ସାର୍ଙ୍କର ଆଜି ଜନ୍ମଦିନ କିରେ, ତାଙ୍କ ପାଟିକୁ ତ ଟିକେ ମିଠା କର। ଏ ଭାଇ ଆଲ, ଆମ କଥା ଶୁଭିଗଲା ବୋଧେ। ଦେଖୁନାହାନ୍ତି, ସାର୍ଙ୍କ ପାଖରେ ଥିବା ଇଏ ମହାଶୟ ନିଜ ହାତରେ କେକ୍ ଖୁଆଇ ଦେଲେଣି। ହେଇ ମୋ ମହାଶୟ ପୁଣି କହିଲେଣି, ଉଠାଅ ଫଟୋ।
ଉଠାଅ ଫଟୋ।
ହଁ ସାରେ, ଫଟୋ ଉଠୁଛି ଯେ, ହେଲେ ଆପଣଙ୍କର ମାସ୍କ କାହିଁ, ସେଇଟା ଆମକୁ ଟିକେ କୁହ।
ଭାଇନା।
ହେଇ ଲୋ, ଏକଡୁ ବୋଧେ କିଏ ସେଇ ହିଣ୍ଟସ୍ ଦେଇଦେଲା କି କ'ଣ, ମହାଶୟ ନିଜ ପାଟିଟାକୁ ଗାମୁଛାରେ ଘୋଡ଼େଇ ଦେଲେଣି। ହଉ ଭାଇ, ଏଗୁଡ଼ା ସବୁ ସିଲି ମିଷ୍ଟେକ୍, ସେଗୁଡ଼ା ଛାଡ଼ିକି ରନ୍ଧାରୀ ସାର୍ ଆମର ଇଏ ମା ଭଉଣୀମାନଙ୍କୁ କ'ଣ ସବୁ ଗିଫ୍ଟ ଦେଲେଣି, ସେଇଆକୁ ଦେଖ। ଆଲୋ, କ'ଣ ଇଏ ଜରିପାଲ କିଏ? ସାର୍ ଆମର ନିଜେ ବିଲରେ ଖଟନ୍ତି ନା, ତେଣୁ ଜାଣିଛନ୍ତି ବିଲରେ ଖଟୁଥିବା ଲୋକଙ୍କୁ ଖରା ବର୍ଷା ଦାଉରୁ କିଏ ରକ୍ଷା କରେ, ଜରିପାଲ। ତେଣୁ ୟାକୁ ହିଁ କହନ୍ତି ବାର୍ଥଡେରେ ମନ ଜାଣି ଗିଫ୍ଟ। ଦେଖୁନାହାନ୍ତି ଆମ ମା ଭଉଣୀ ଏ କେତେ ଖୁସି। ସତରେ ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ବି ଭାରି ଖୁସି ଲାଗିଲାଣି। ତେଣୁ ଚାଲନ୍ତୁ, ରନ୍ଧାରୀ ସାର୍ଙ୍କ ମଙ୍ଗଳ କାମନା କରିକି ହରିବୋଲଟେ ପକେଇଦେବା। ବୋଲ ଆନନ୍ଦ ଏକବାର ହରି ବୋଲ। ନାମ ରୁହ ବେତାଳିଆ ହେଇଯାଉଛି। ଇଏ ମହାଶୟ ବୋଧେ ହରିବୋଲ ପକେଇଲେଣି, ତାଙ୍କରି ତାଳରେ ତାଳ ମିଳାଅ। ଦେଖିଲେ କ'ଣ କହୁଥିଲୁ, ବଚ୍ଚା ପାଟିଙ୍କୁ ଧରିକି ରନ୍ଧାରୀ ସାର୍ଙ୍କ ଜିନ୍ଦାବାଦ ପକେଇଲେଣି। ବଢ଼ିଆ ହେଲା, ଜନ୍ମଦିନରେ ଗୋଟେ ଜିନ୍ଦାବାଦ ପଇଲା, ଏଇଟା ଗୋଟେ ଖୁସି କଥା। ନାମ ଜିନ୍ଦାବାଦ କ'ଣ ସଇଲାଣି କି? ଆହୁରି ଶୁଣ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆ ନବୀନ ପଟ୍ଟନାୟକ ଜିନ୍ଦାବାଦ। ହ୍ୟାଲୋ, ଇଏ ବାର୍ଥଡେ ସେଲିବ୍ରେସନ ନା ଇଲେକ୍ସନ କ୍ୟାମ୍ପେନ୍ ବା? ନାମ ସଇଲାଣି କ'ଣ? ଆହୁରି ଶୁଣୁନାହାନ୍ତି।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଆ ଶଙ୍ଖ ଚିହ୍ନ ବି ଅଛି, ତା ମାନେ ଇଏ ତ ଫୁଲ ପଲିଟିକାଲ ବାର୍ଥଡେ। ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଶଙ୍ଖ ଚିହ୍ନର ଜିନ୍ଦାବାଦ ପଇଲାଣି ମାନେ ଆଉ କ'ଣ କହୁନାହାନ୍ତି? ନା ମୋ ଭାଇ, ଆପଣ ସିଏ ଟେନସନ୍ ନିଅନ୍ତୁନି, କାରଣ ଏଠି ନିରଳା ବାଳୁତ ଛୁଆ ପାଳି ଧରୁଛନ୍ତି। ୟା ଭିତରେ ପୁଣି ଲଙ୍ଗଳା ଛୁଆ ବି ଅଛନ୍ତି, ସେ ଚକୋଲେଟ୍ ଖାଇଛନ୍ତି ବୋଲି ଜିନ୍ଦାବାଦ ପକାଉଛନ୍ତି। ଅବଶ୍ୟ ଲାଗୁଛି ରନ୍ଧାରୀ ସାର୍ଙ୍କୁ ଟିକେ ଅନକମ୍ଫର୍ଟେବୁଲ ଲାଗୁଛି, ହେଲେ ଇଏ ମହାଶୟ ତ ପୁରା ରଡି ଚାଲିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସେ ମହାଶୟଙ୍କର ବି ବିଶେଷ କିଛି ଦୋଷ ନାହିଁ। କିଏ ନେତା ବାହାରିଲେ ତ ଏଇଆ ହୁଏ, ମାନେ ତାଙ୍କର, ତାଙ୍କ ଦଳର, ଦଳ ମୁଖିଆଙ୍କର ଇତ୍ୟାଦି ଇତ୍ୟାଦି ସିରିଏଲି ଜିନ୍ଦାବାଦ ପଡ଼େ। ତେଣୁ ସେ ସେଇ ରେକର୍ଡକୁ ବଜେଇ ଦେଲେ ଆଉ ସବୁ ହେଲା ଯେ କାହିଁକି ଆମ ଆଖିକୁ ଆଜ୍ଞା ଇଏ ସ୍ଥାନ କାଳ ପାତ୍ରଟା ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗିଲା, ସେଇଥିପାଇଁ କହିଦେଲୁ। ବନ୍ଧୁ, ଶେଷ ଆଡ଼କୁ କ'ଣ ଦେଖିବା? ଚାଲନ୍ତୁ ଜଣେ କୁନି କାରିଗରଙ୍କୁ ଦେଖିବା। କ'ଣ କହିଲେ ଆଜ୍ଞା? କେଉଁ ରିଆଲିଟି ଶୋରୁ ସେ ଫେରିଛନ୍ତି? ନାଇଁ ନାଇଁ ଆଜ୍ଞା, କୌଣସି ରିଆଲିଟି ଶୋକୁ ଯାଇନାହାନ୍ତି କି କୌଣସି ବଡ଼ ପୁରସ୍କାର ବି ପାଇନାହାନ୍ତି। ଆପଣ କହିବେ ତାହେଲେ କ'ଣ ଏମିତି ବିରାଟ ଜିନିଷଟେ ସେ ଗଢ଼ିଛନ୍ତି ଯେ ଆମେ ତାଙ୍କୁ ଦେଖିବୁ? ବନ୍ଧୁ, ବିରାଟ ନୁହେଁ, କିନ୍ତୁ ତଥାପି ବିରାଟ। କ'ଣ କହିଲେ? ବୁଝି ହେଲାନି? ତାହେଲେ ଦେଖନ୍ତୁ ଏ ଦୃଶ୍ୟକୁ, ଏ ହାତଗଢ଼ା ଛୋଟ ଗୁମ୍ଫାକୁ। ନା ନା ଆଜ୍ଞା, ଏବେ ତ ଇଏ ଅଧୁରା, କିନ୍ତୁ ଏଇ ନେଇ ଇଏ ପୁରୀ ଉଠିବ କେମିତି ସେଇଟା ବି ଦେଖନ୍ତୁ। ବନ୍ଧୁ, ଇଏ ପୁରୀ ଶ୍ରୀମନ୍ଦିର ନୁହଁ, କିନ୍ତୁ ଇଏ ମନ ମନ୍ଦିରରେ ଗଢ଼ାଯାଇଥିବା ଜଗନ୍ନାଥ ଓ ତାଙ୍କ ଆସ୍ଥାନ, ଯାହାକୁ ଗଢ଼ିଛନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ଏ ଛୋଟ ଭଉଣୀ ଆମର ସ୍ନେହା, ଖାସ୍ ରଥଯାତ୍ରା ପାଇଁ। ହଁ ଦର୍ଶକ ବନ୍ଧୁ, 2 ବର୍ଷ ହେଲାଣି ରଥଯାତ୍ରାକୁ ଭକ୍ତ ଯାଇପାରୁନାହାନ୍ତି। ଅନେକ ଲୋକ ଏଥିପାଇଁ ମନ ଦୁଃଖ କରିଛନ୍ତି, କିନ୍ତୁ କାଳିଆ ତ ଆମ ମନରେ ଅଛି ନା, ଆମ ଭାବରେ ବି ତ ଅଛି ନା। ତାକୁ ପାଇବା ପାଇଁ କେବଳ ଯେ ବଡ଼ଦାଣ୍ଡକୁ ଯାଇକି ଶରଧାବାଲିରେ ରଥ ଟାଣିବା ଆବଶ୍ୟକ ନାହିଁ, ବରଂ ମନକୁ ବଡ଼ଦାଣ୍ଡ କରିକି ଶରଧାରେ ତା ନାଁ ଟିକେ ନେଇଗଲେ ସିଏ ହିଁ ଆମ ପାଖରେ। ଇଏ କୁନି ଭଉଣୀ ଆମ ସେଇ କଥାଟି ବୁଝି ଯାଇଛନ୍ତି। ରଥକୁ ସିନା ଯାଇପାରିନାହାନ୍ତି, କିନ୍ତୁ ନିଜ ପ୍ରେମର ଭାବରେ ସେ ନିଜ ହାତଗଢ଼ା ରଥରେ ଜଗନ୍ନାଥଙ୍କୁ ବସେଇକି ପୂଜା ବି କରୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, କଥାରେ ଅଛି ନା, ଭାବ ଥିଲେ ପୁରୀ ଆଉ କେତେ ବାଟ ଆଜ୍ଞା।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ପୂଜା ପାଠ ଭକ୍ତି ଏସବୁଠୁ ଯେମିତି ସେମାନେ ଦୂରେଇ ଯାଉଛନ୍ତି, ଆମ ପିଲାଦିନଠୁ ସେମାନଙ୍କ ପିଲାଦିନ ଯେମିତି ବେଶ ଅଲଗା ହେଇଯାଉଛି। କିନ୍ତୁ ଏମିତି କିଛି ଦୃଶ୍ୟ ଦେଖିଲା ପରେ ଲାଗୁଛି ଏ ଲକଡାଉନ୍ ଆମ ପିଲାଙ୍କ ଭିତରେ ଆଧ୍ୟାତ୍ମିକ ଭାବନାକୁ ଟିକେ ବଢ଼େଇ ଦେଇଛି।
କଥାରେ ଅଛି ନା, ବେଳେବେଳେ ଦୂରତା ବି ପ୍ରେମ ବଢ଼େଇ ଦିଏ ଆଜ୍ଞା। ଏଇ ଖୁସିରେ ଆଜିର ଏପିସୋଡ଼ଟାକୁ ଏଇଠି ସାରିଦେବା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.